ବିଶ୍ୱ ମହାମାରୀ କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଏବେ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ କରୋନା ଜନିତ ନିତାନ୍ତ ଦୁଃଖଦ ଓ ଅସହାୟ ମୃତ୍ୟୁ ମଧ୍ୟ ବଢ଼ି ଚାଲିଛି। ଚିକିତ୍ସିତ ହେଉଥିବା ଆକ୍ରାନ୍ତ କଥା ଛାଡ଼, ତା ମୃତ୍ୟୁର ଖବର ମଧ୍ୟ ତାର ଆତ୍ମୀୟ ସ୍ୱଜନଙ୍କ ନିକଟରେ ଅନେକ ସମୟରେ କିଛି ଦିନ ପରେ ପହଞ୍ଚୁଛି। କଣ ଚିକିତ୍ସା ହେଉଥିଲା ସେ ସମ୍ପର୍କରେ ମଧ୍ୟ ଟେର ମିଳୁନି। ଭୁବନେଶ୍ୱରର କିଛି ନିର୍ଦ୍ଦିଷ୍ଟ ଘରୋଇ ହସ୍ପିଟାଲ ସାଧାରଣ ମାନବିକତାକୁ ହତ୍ୟା କରିଚାଲିଛନ୍ତି ବୋଲି ଗତ କିଛି ଦିନ ହେବ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଉଛି। ଏ ସମ୍ପର୍କରେ ସରକାର ଓ ବିଏମସିଙ୍କୁ ଅବଗତ ମଧ୍ୟ କରାଯାଇଛି। କରୋନା ଜନିତ କିଛି ମୃତକଙ୍କ ଶବରେ ରକ୍ତର ଦାଗ ଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏ ସମ୍ପର୍କରେ ଚିକିତ୍ସକମାନଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କିଛି ମତାମତ ଆମର ହସ୍ତଗତ ହୋଇନାହିଁ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା, ଶରୀରରେ କରୋନା ଭୂତାଣୁର ବଂଶବୃଦ୍ଧିକୁ ପ୍ରତିହତ କରିବା ଓ ଶରୀରରେ ଅକ୍ସିଜେନ ବା ଅମ୍ଳଜାନର ମାତ୍ରାକୁ ବଢ଼ାଇବା ନିମନ୍ତେ ସୋସିଆଲ ମିଡିଆମାନଙ୍କରେ ବହୁ ପରାମର୍ଶ ଭାଇରାଲ ହେଉଥିବା ପରିଲକ୍ଷିତ ହେଉଛି। ତେବେ ଆମର ଶ୍ରଦ୍ଧେୟ ଦର୍ଶକଗଣ ନିଜର ବିବେକ ଓ ଅଭିଜ୍ଞ ଚିକିତ୍ସକଙ୍କ ବିନା ପରାମର୍ଶରେ ଏଭଳି କୌଣସି ପରାମର୍ଶକୁ ହଠାତ୍ ନିଜର ବା ନିଜ ପରିବାରବର୍ଗଙ୍କ ପାଇଁ ଲାଗୁ ନ କରିବା ନିମନ୍ତେ ନିବେଦନ କରୁଛୁ। ମଇ 1 ତାରିଖ ଶନିବାର ଦିନ ପୁରୀ ଜିଲ୍ଲାରୁ 306 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 8015 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ଗୁରୁବାର ଓ ଶୁକ୍ରବାର 2 ଦିନ ପୁରୀ ଜିଲ୍ଲାରେ ନୂତନ ଆକ୍ରାନ୍ତଙ୍କ ସଂଖ୍ୟା 500 ଟପିଥିବା ବେଳେ ଶନିବାର ଦିନର ଆକ୍ରାନ୍ତଙ୍କ ସଂଖ୍ୟା ଜିଲ୍ଲାବାସୀଙ୍କୁ କିଛିଟା ଆଶ୍ୱସ୍ତ କରିଛି। ତେବେ ପୁରୀ ସହରରେ ଏପର୍ଯ୍ୟନ୍ତ ଟିକା ମିଳିନାହିଁ। ଏକମାତ୍ର ଘରୋଇ ଚିକିତ୍ସାଳୟରେ ଆଉ କୋଭିଡ ରୋଗୀଙ୍କ ନିମନ୍ତେ ଶଯ୍ୟା ନାହିଁ। ଏଭଳି ପରିସ୍ଥିତିରେ ଶରୀରରେ ଯଦି ଅମ୍ଳଜାନର ସ୍ତର ଠିକ୍ ଅଛି, ତେବେ ଡାକ୍ତରଖାନାକୁ ଆସିବା ପରିବର୍ତ୍ତେ ନିଜ ନିଜ ଘରେ ସଙ୍ଗରୋଧରେ ରହି ଚିକିତ୍ସିତ ହେବା ନିମନ୍ତେ ଆମେ ଆକ୍ରାନ୍ତମାନଙ୍କୁ ନିବେଦନ କରୁଅଛୁ। ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିବସ ମଧ୍ୟ ପ୍ରଥମ ଦିନ ଭଳି ରହିଥିଲା। ସହରର ପ୍ରମୁଖ ରାସ୍ତା, ବଡ଼ଦାଣ୍ଡ, ବେଳାଭୂମି ଓ ଭିଆଇପି ରୋଡ ଥିଲା ସୁନସାନ। ଗଳିକନ୍ଦିମାନଙ୍କରେ ଲୁଚାଛପାରେ ଖୋଲିଥିବା କିଛି ଦୋକାନ ବ୍ୟତୀତ ସହରର ପ୍ରାୟ ଦୋକାନ ରହିଥିଲା ବନ୍ଦ। ସହରକୁ 10ଟି ଜୋନରେ ବିଭକ୍ତ କରି ପୁଲିସ ପ୍ରଶାସନ ପକ୍ଷରୁ ନାକା ଲଗାଯାଇଥିଲା। ଅତ୍ୟାବଶ୍ୟକ କାର୍ଯ୍ୟରେ ଯାଉଥିବା ଲୋକଙ୍କୁ ମଧ୍ୟ କେତେକ ସ୍ଥାନରେ ପୁଲିସ ଅଟକାଇ ସେମାନଙ୍କର ଯିବାର ଉଦ୍ଦେଶ୍ୟ ପଚାରିଥିଲା। ତେବେ ଶନିବାର ଦିନ ଭଳି ରବିବାର ଦିନ ପୁଲିସ କର୍ମଚାରୀମାନଙ୍କର ଉପସ୍ଥିତି ସେପରି ନଥିବା ପରିଲକ୍ଷିତ ହୋଇଥିଲା।
କରୋନା ଦାଉରୁ ତୁମେ ରଖ ଜଗନ୍ନାଥ, ରଖ ଜଗନ୍ନାଥ। କରୋନା ଦାଉରୁ ତୁମେ ରଖ ଜଗନ୍ନାଥ ପ୍ରଭୁ, ରଖ ଜଗନ୍ନାଥ। ଚାଇନା ଦେଶରୁ ଆସି ବିଶ୍ୱକୁ ଗଲାଣି ଗ୍ରାସି, ଚାଇନା ଦେଶରୁ ଆସି ବିଶ୍ୱକୁ ଗଲାଣି ଗ୍ରାସି। ଏଇ ମହାମାରୀ ପାଇଁ, ଏଇ ମହାମାରୀ ପାଇଁ ସବୁ ଆତଙ୍କିତ ପ୍ରଭୁ, ସବୁ ଆତଙ୍କିତ। କରୋନା ଦାଉରୁ ତୁମେ ରଖ ଜଗନ୍ନାଥ, ତୁମେ ରଖ ଜଗନ୍ନାଥ।
ତେବେ ସହରର ଗଳିକନ୍ଦିମାନଙ୍କର ଅବସ୍ଥା ଥିଲା ଭିନ୍ନ। କିଛି ଲୋକ ମଧ୍ୟ କିଛି କାମ ନଥାଇ ଗଳିମାନଙ୍କରେ ବାଇକରେ ଓ ଚାଲିକରି ଘୁରି ବୁଲୁଥିଲେ। ଅପରାହ୍ନ ସମୟର ଦୃଶ୍ୟ ତ ଆହୁରି ବିପଜ୍ଜନକ ରହିଥିଲା। ଗୋଟିଏ ପଟେ ସଂକ୍ରମଣର ଶୃଙ୍ଖଳକୁ ଭାଙ୍ଗିବା ଲକ୍ଷ୍ୟରେ ଗରିବ ଜନସାଧାରଣଙ୍କ ପେଟରେ ଲାତ ମାରି ଲକଡାଉନ ଓ ସଟ୍ଡାଉନ କରାଯାଉଥିବା ବେଳେ ସହରର ବହୁ ଗଳିକନ୍ଦିରେ ଯୁବକ ଓ ତରୁଣମାନେ ଏକତ୍ରିତ ଭାବେ କ୍ରିକେଟ ଖେଳୁଥିବାର ଦୃଶ୍ୟ ତଥାପି ମହଲକୁ ବ୍ୟଥିତ କରିଥିବା ଅନୁଭୂତ ହୋଇଥିଲା। କରୋନା ଆକ୍ରାନ୍ତ ହୋଇ ନିଜ ନିଜ ଘରେ ସଙ୍ଗରୋଧରେ ଥିବା ସଂକ୍ରମିତମାନଙ୍କ ନିମନ୍ତେ ସହଯୋଗର ହାତ ବଢ଼ାଇଛନ୍ତି ବହୁ ସଂଗଠନ। ୱାଇଲ୍ଡ ଗ୍ରାସ୍ ରେସ୍ତୋରାଁ ଓ ବିଶ୍ୱମ୍ଭର ବିଦ୍ୟାପୀଠର 1989 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ସମେତ ଅନ୍ୟ କିଛି ସଂଗଠନଙ୍କ ପକ୍ଷରୁ ସଂକ୍ରମିତମାନଙ୍କ ନିମନ୍ତେ ବିନା ମୂଲ୍ୟରେ ରନ୍ଧା ଖାଦ୍ୟ ବା ରୋଷେଇ ନିମନ୍ତେ ସଉଦା ସାମଗ୍ରୀ ପହଞ୍ଚାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। କିଛି ସଂଗଠନ ଏହି ଅସମୟରେ ରାସ୍ତାର ବୁଲା କୁକୁର, ପକ୍ଷୀ ଓ ମାଙ୍କଡ଼ ଆଦିଙ୍କୁ ମଧ୍ୟ ନିୟମିତ ଖାଦ୍ୟ ପ୍ରଦାନ କରୁଛନ୍ତି। ସହରର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜନଜାଗରଣ ମଞ୍ଚ ପକ୍ଷରୁ ଜ୍ୟୋତିରଞ୍ଜନ ନାୟକଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀଗଣ ପ୍ରତିଦିନ ରନ୍ଧା ଖାଦ୍ୟ କର୍ତ୍ତବ୍ୟରତ ପୁଲିସ କର୍ମଚାରୀ, ଅସହାୟ ଟ୍ରଲି ଓ ରିକ୍ସା ଚାଳକ ଏବଂ ମାନସିକ ବିକାରଗ୍ରସ୍ତମାନଙ୍କୁ ପ୍ରଦାନ କରୁଛନ୍ତି। ଏହି କାର୍ଯ୍ୟ ନିମନ୍ତେ ଆବଶ୍ୟକ ହେଉଥିବା ନିଜସ୍ୱ ଡାଲା ଅଟୋଟିର ବ୍ୟବସ୍ଥା ହୋଇପାରିଲେ ସଂଗଠନ ପକ୍ଷରୁ ଆହୁରି ଅଧିକ କାର୍ଯ୍ୟ କରିହୁଅନ୍ତା ବୋଲି ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ମହାମାରୀର ସୁଯୋଗରେ ଅନେକ ବଡ଼ ବ୍ୟବସାୟୀ ଓ ସରକାରୀ ଅଧିକାରୀ ସାଧାରଣ ଜନତାଙ୍କ ତଣ୍ଟି ଚିପି ନିଜ ନିଜର ପାଣ୍ଠି ବଢ଼ାଇ ଚାଲିଥିବା ସମୟରେ ମାନବିକତା ଯେ ତଥାପି ବଞ୍ଚିଛି, ତାର ଉଦାହରଣ ଦେଖାଇଥିବା ପ୍ରତିଟି ସ୍ୱେଚ୍ଛାସେବୀଙ୍କୁ ଦୃଷ୍ଟି ପରିବାରର ସଲାମ। ରାଜ୍ୟରେ ସଂକ୍ରମଣର ସ୍ଥିତିକୁ ଦେଖି ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ପୂର୍ବରୁ ନାଇଟ୍ କର୍ଫ୍ୟୁ ଓ ସଟ୍ଡାଉନ ଭଳି ପଦକ୍ଷେପ ନିଆଯାଇଥିବା ବେଳେ ଏବେ ରାଜ୍ୟକୁ 14 ଦିନ ପାଇଁ ଲକଡାଉନ କରାଯିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ମେ 5ରୁ 19 ପର୍ଯ୍ୟନ୍ତ ରାଜ୍ୟର ସବୁ ଜିଲ୍ଲାରେ ଲକଡାଉନ ହେବ।
ତେବେ ଏହି ଲକଡାଉନ ଅବଧି ମଧ୍ୟରେ ସରକାର କେଉଁ ସେବାକୁ ଅନୁମତି ଦେଇଛନ୍ତି, ଆସନ୍ତୁ ଜାଣିବା। ଲକଡାଉନ ସମୟରେ ଟିକାକରଣ ଜାରି ରହିବ। ଲୋକେ ନିଜର କୋଭିଡ ପରୀକ୍ଷା କରାଇ ପାରିବେ। ନିର୍ବାଚନୀ କାର୍ଯ୍ୟ ଉପରେ କୌଣସି କଟକଣା ରହିବ ନାହିଁ। ରାଜ୍ୟ ଭିତରେ ଓ ବାହାରେ ଅବାଧରେ ଚଳାଚଳ କରିବ ଆମ୍ବୁଲାନ୍ସ। ଜାରି ରହିବ ବ୍ୟାଙ୍କ ଓ ଏଟିଏମ୍ ସେବା। ଲୋକେ ହୋଟେଲ ବା ରେସ୍ତୋରାଁରେ ବସି ଖାଇପାରିବେ ନାହିଁ, କେବଳ ପାର୍ସଲ ନେବାକୁ ଅନୁମତି ଦିଆଯିବ। ଲକଡାଉନ ଓ ସଟଡାଉନ ସମୟରେ ଅନଲାଇନ ଡେଲିଭରି ଓ ହୋମ ଡେଲିଭରିକୁ ମିଳିବ ଅନୁମତି। ସମସ୍ତ ପ୍ରକାର ଔଷଧ ଦୋକାନ ଖୋଲା ରହିବ। କ୍ଷୀର, ମାଛ, ମାଂସ ଓ ଅଣ୍ଡା ଦୋକାନ ଖୋଲା ରହିବ, କିନ୍ତୁ ଦୋକାନ ମଧ୍ୟରେ 30 ଫୁଟ ଦୂରତା ରହିବ। ପରିବହନ ସେବା କଟକଣାମୁକ୍ତ ହେବ। Hospital, clinic, nursing home, telemedicine ସେବା ଜାରି ରହିବ। ଗ୍ୟାରେଜ ଓ ଗାଡ଼ି ମରାମତି ଦୋକାନ ଖୋଲା ରହିବ। ଘରଠୁ 500 ମିଟର ଦୂରତା ଭିତରେ ସକାଳ 6ଟାରୁ ମଧ୍ୟାହ୍ନ 12ଟା ଭିତରେ ସୋମବାରରୁ ଶୁକ୍ରବାର ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ ଲୋକ। ଶନିବାର ଓ ରବିବାର ଏହି ସେବା ଉପଲବ୍ଧ ହେବ ନାହିଁ। ଔଷଧ ଦୋକାନକୁ ଯାଇ ଲୋକେ ଔଷଧ କିଣିପାରିବେ। ସକାଳ 5ଟାରୁ 8ଟା ପର୍ଯ୍ୟନ୍ତ ଖବରକାଗଜ ବିତରଣ ହେବ। ବୈଦ୍ୟୁତିକ, ମୁଦ୍ରିତ ଏବଂ ୱେବ୍ ମିଡିଆକୁ ଅନୁମତି। ପେଟ୍ରୋଲ ପମ୍ପ ଓ ରୋଷେଇ ଗ୍ୟାସ୍ ସେବାକୁ ଅନୁମତି। ସମ୍ପୂର୍ଣ୍ଣ କଟକଣାମୁକ୍ତ ରହିବ ଚାଷ ସମ୍ପର୍କିତ କାର୍ଯ୍ୟକ୍ରମ। ସେବା ଯୋଗାଇବେ ଇଲେକ୍ଟ୍ରିସିଆନ, ମୋଟର ମେକାନିକ, ପାଇପ୍ ମିସ୍ତ୍ରୀ। ଲକଡାଉନ ସମୟରେ କଣ ବନ୍ଦ ରହିବ? ଯାତ୍ରୀବାହୀ ବସ୍ ଚଳାଚଳ ଉପରେ କଟକଣା। ଅଟୋ ରିକ୍ସା, ଟ୍ୟାକ୍ସି ଓ କ୍ୟାବ୍ ଚଳାଚଳ ଉପରେ କଟକଣା। ସମସ୍ତ ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର ବନ୍ଦ। Cinema hall, mall, gym, swimming pool, park ଓ ବାର୍ ବନ୍ଦ। ବିବାହ କାର୍ଯ୍ୟ ପାଇଁ ସର୍ବାଧିକ 50 ଜଣଙ୍କୁ ଅନୁମତି ଓ ଅନ୍ତିମ ସଂସ୍କାର ପାଇଁ ସର୍ବାଧିକ 20 ଜଣଙ୍କୁ ଅନୁମତି। ସାପ୍ତାହିକ ଓ ଦୈନିକ ହାଟ ଚାଲିପାରିବ ନାହିଁ। ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶ ଉପରେ କଟକଣା। ଯାତ୍ରା, ଅପେରା, ସ୍ପା, ସେଲୁନ୍ ଓ ବ୍ୟୁଟି ପାର୍ଲର ବନ୍ଦ ରହିବ ଏବଂ ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ମନା।